ତ ବିଚାର ଏଇଟା କି ଭଲ ଲାଗେ କାହାକୁ, କାହାକୁ ଭଲ ଲାଗେ।
ନାଇଁ ନା, ମତେ ପର୍ସନାଲି ଭଲ ଲାଗେ। ତମେ ଆକ୍ଟିଂ ଭଲ ଆକ୍ଟିଂ କରୁଛ, ଡ୍ୟାନ୍ସ ଭଲ କରୁଛ।
Thank you. ତ ମୁଁ ଏଇଆ ଲାଗେ କି ଯେହେତୁ ଭଏସ୍ରେ ଇମୋସନଟା ଆମେ ବୁଝୁଛୁ, ମୁଁ ଭଏସ୍ ଡବ୍ ବି କରେ, ତ ସେ Voice କଲଚରଟା ଟିକେ, ଯୋଉଟା କି ଡାଇଲଗ ଡେଲିଭରି ଏଗୁଡ଼ା ଆମେ ଡବିଂ ଥ୍ରୁରେ ମୋର ସେଟା ଟିକେ ଟିକେ ହେଇଯାଇଛି।
You have a god quality.
I thought କି ୱାଇ not କି ନିଜକୁ ଗୋଟେ ଫିଚର କରିବା, ଆଣ୍ଡ ଇଚ୍ଛା ବି ଥିଲା କି ମା ବି କୁହେ ଛୋଟବେଳୁ ଗୋଟେ ଆକ୍ଟର ୱାକ୍ଟର କିଛି ଗୋଟେ ସେଇ ଟାଇପ୍ର। ତ ବାସ୍ ଏମିତି ଏକ୍ସପେରିମେଣ୍ଟ, ଯଦି ଆପଣମାନେ ଭଲ ପାଇବା ଦେଲେ ଦେନ୍ ଗୋଟେ ଫୁଲ୍ ଫେସ୍ କିଛି ଗୋଟେ ହେଇପାରେ।
ଟିକେ
ସେତେ ମୋତେ ଏକ୍ସପେରିମେଣ୍ଟ ଓନ୍ଲି ଏଇଟା।
ମୃଣ୍ମୟ, କୁହନ୍ତି ବର୍ତ୍ତମାନ ସମୟରେ ଯାହା ପାଖରେ ଇନଷ୍ଟାଗ୍ରାମ ଅଛି ସିଏ ଗୋଟେ ବଡ଼ ଷ୍ଟାର ହେଇଯିବ, ଗୀତ ଗାଇଦେବ। ଅଟୋ ଟ୍ୟୁନ୍ ଅଛି, ଅଟୋ ଟ୍ୟୁନ୍ ଲଗେଇଲେ ଗୀତ ହିଟ୍ ହେଇଯିବ। ତମେ ଲଗଉଛ ତ ଅଟୋ ଟ୍ୟୁନ୍?
ସମସ୍ତେ ୟୁଜ୍ କରନ୍ତି। କେହି ୟୁଜ୍ କରୁଛନ୍ତି ଯଦି କହିବେ କି ନାଇଁ ମୁଁ ୟୁଜ୍ କରୁନି, ଏଇଟା ଭୁଲ। ଆଣ୍ଡ ଅଟୋ ଟ୍ୟୁନ୍ ଆପଣ କଣ ଭାବନ୍ତି?
ମତେ ଟିକେ କ୍ଲିୟର କଲ, ଅଟୋ ଟ୍ୟୁନ୍ଟା କେମିତି ହୁଏ ଆଉ କ'ଣ?
ଆପଣ କ'ଣ ଭାବନ୍ତି ଅଟୋ ଟ୍ୟୁନ୍ ବିଷୟରେ, ଆପଣ କୁହନ୍ତୁ।
ମୁଁ ଭାବୁଛି ଗୋଟେ ଏଆଇ ସଫ୍ଟୱେରଟା ହେଇଥିବ, ଯାହାଦ୍ୱାରା କି ସିଏ ଲିରିକାଲି ନୁହଁ ବୋଧେ ସ୍କେଲଟା ଠିକ୍ କରିଦେଉଥିବ।
ଅଟୋ ଟ୍ୟୁନ୍ ହେଲା ଗୋଟେ କମ୍ପାନୀ ନା, ଅଟୋ ଟ୍ୟୁନ୍ କିଛି ସେମିତି ନଥାଏ। ପ୍ରଥମ କଥା। ଆଣ୍ଡ ସେଇଟା ବହୁତ ପୂର୍ବରୁ, ମାନେ ଆମେ ଯଦି ଦେଖିବାକୁ ଯିବା ମ୍ୟୁଜିକ୍, ମାନେ ଏବେର ଲୋକ ତ କହୁଛନ୍ତି ଅଟୋ ଟ୍ୟୁନ୍, ବଟ୍ ପୂର୍ବରୁ ସେଇଟା ଥିଲା ମ୍ୟାନୁଆଲ୍ ଟ୍ୟୁନିଂ। ତ ଆପଣ ଯେଉଁଟା ଗାଆନ୍ତି, ଆମ ହ୍ୟୁମାନ୍ ଭଏସ୍ କେବେ ବି ଗୋଟେ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍, କାରଣ ଆଗରୁ ସିତାର ବାଜେ ଯେଉଁଟାକି ମଣିଷ ବଜାନ୍ତି, ଫ୍ଲୁଟ୍ ବାଜେ ମଣିଷ ବଜାନ୍ତି, ତାବଲା ବାବଲା ସବୁ ମଣିଷ ଲାଇଭ୍ ଯାଉଥିଲେ। ଏବେ କ'ଣ ହେଉଛି ନା ସବୁ ଇଲେକ୍ଟ୍ରୋନିକ୍। ତ ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ଗୋଟେ ସଫ୍ଟୱେର୍ ସବୁବେଳେ ପରଫେକ୍ଟ ପିଚ୍ରେ ଥାଏ। ତ ଆମ ହ୍ୟୁମାନ୍ ଭଏସ୍ ସେତେ ପରଫେକ୍ଟ ପିଚ୍ ନୁହଁ। ଆମେ ହ୍ୟୁମାନ୍ ମାନେ ଆମେ ମିଷ୍ଟେକ୍ କରିବା, ମଣିଷ ମାତ୍ରକେ ଭୁଲ।
ଗିଭ୍ ଏକ୍ସାମ୍ପଲ, କେମିତି ହେଇଥିବ?
ଏକ୍ସାମ୍ପଲ ଲାଇକ୍
ବିନା ଅଟୋ ଟ୍ୟୁନ୍ରେ ଗୀତଟେ, ଅଟୋ ଟ୍ୟୁନ୍ରେ ଗୀତଟେ।
ଅଟୋ ମୁଁ କହୁ ସେଇ ଜିନିଷଟା ପଏଣ୍ଟକୁ କଭର କରିଦେବା, ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଧୀରେ ଧୀରେ ଆମେ ସେଠି ପହଞ୍ଚିବା। ତ ମ୍ୟାନୁଆଲ ପିଚିଂ ସେଟା କରାହୁଏ ଯଦି ଆପଣ ଗାଇଛନ୍ତି ଗୋଟେ ଜିନିଷ, ଆପଣ ବାସ୍ ଟିକେ ନାକୁ ଭୁଲ କରିଛନ୍ତି, ଯେଉଁଟାକି ନିଶ୍ଚିତ ରୂପେ ହେବ, ବହୁତ ବଡ଼ ବଡ଼ ସିଙ୍ଗରକୁ ରୁହେ, ପରଫେକ୍ଟ କେହି ହେଇପାରିବେନି। ଆପଣ ଆମର ସେମିଟୋନ୍ସରେ ଗଣା ହୁଏ ମ୍ୟୁଜିକକୁ, ଗୋଟେ ନୋଟ୍କୁ। ତ 100ଟା ସେମିଟୋନ୍ରେ ଆପଣ ଏକ୍ଜାକ୍ଟ 100 ଛୁଇଁ ପାରିବେନି। ଆପଣ 99ରେ ରହିଗଲେ, 98 ରହିଗଲେ, ତ ତାକୁ ମ୍ୟାଚ୍ କରିବାକୁ ତ ପଡ଼ିବ ନା ସଫ୍ଟୱେର୍, ଯେହେତୁ ଆପଣଙ୍କର ମ୍ୟୁଜିକ୍ ହିଁ ପୁରା ଇଲେକ୍ଟ୍ରୋନିକ୍।
କାଇଁ, ଆପଣ ଏନହାନ୍ସ କରିପାରିବେନି କି, ବଢ଼େଇ ପାରିବେନି କି?
ମ୍ୟାଚ୍ ସେଇଆକୁ ମ୍ୟାନୁଆଲ ପିଚିଂ କରାହୁଏ। ତ ସେଇଟା ବହୁତ ପ୍ରଫେସନାଲି ୟୁଜ୍ କରାହୁଏ ଗୋଟେ ଗୋଟେ। ବଟ୍ ଏବେକା ଜିନିଷ ଏବେ ହେଇଗଲାଣି କି ଗୋଟେ ଆପଣ ଡ୍ୟାନ୍ସ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଗୋଟେ ବହୁତ ହି ପେପିସା ମ୍ୟୁଜିକ୍ ବାଜୁଛି, ଗୋଟେ ଡ୍ୟାନ୍ସ ମ୍ୟୁଜିକ୍ ଅଛି, ସେଇଠି ଆପଣଙ୍କ ଟେକ୍ସଚରଟା ବେଳେବେଳେ ଲାଗେ କି ନାଇଁ ଏଇଟା ବହୁତ ହ୍ୟୁମାନଏଡ୍ ହେଇଯାଉଛି, ବହୁତ ମଣିଷ ଭଳିଆ ଶୁଣାଯାଉଛି। ଟିକେ just to give that electronic vibe, ଆପଣଙ୍କ ଭଏସ୍ ବି ଟିକେ ଇଲେକ୍ଟ୍ରୋନିକ୍ ସାଉଣ୍ଡ କରୁ, ସେଥିପାଇଁ।